ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ପ୍ରଚାର। ଚାରିଟି ସ୍ଥାନରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଧର୍ମେନ୍ଦ୍ର। ବଣାଇ, ସୁନ୍ଦରଗଡ଼, ତଳସରା, ରାଜଗାଙ୍ଗପୁରରେ ଦଳୀୟ ପ୍ରାର୍ଥୀଙ୍କ ସହିତ ପ୍ରଚାର କରିବେ ଧର୍ମେନ୍ଦ୍ର। ଏହି ଅବସରରେ ଦଳର ବିଧାୟକ ପ୍ରାର୍ଥୀ, ବରିଷ୍ଠ ନେତା ଉପସ୍ଥିତ ରହିବେ। ଭୁବନେଶ୍ୱରରେ ପ୍ରବାସୀ ଓଡ଼ିଆଙ୍କ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନିଜ ନିୟନ୍ତ୍ରଣରେ ନାହାନ୍ତି। ଦଳର ବିଭିନ୍ନ ନେତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ଗଞ୍ଜାମ ଜିଲ୍ଲାର ପରିଶ୍ରମୀ ଛବିକୁ ନବୀନ ଧୂମିଳ କରିବା ସହିତ ଗଞ୍ଜାମକୁ ନିନ୍ଦିତ କରିଥିବା କହିଛନ୍ତି ଧର୍ମେନ୍ଦ୍ର। ଆସନ୍ନ ପରାଜୟ ଭୟରେ ନବୀନ ଏପଟ ସେପଟ କହୁଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।